ମୁଇଁ ରେଡ଼ି ହେଇଗଲିନ ବର୍ତ୍ତମାନ। ଆଉ ମୁଇଁ କାହିଁ ଯାଉଛେ ଏଇଟା ଆପଣମାନେ ଜାଣିପାରିବେ।
ଏତେ ସାରା ଶାଢ଼ୀ ପ୍ୟାକିଂ କରି କରି ମୁଇଁ ଏଇଟା କାହିଁ ଚାଲିନି? ଯେନ୍ତା କଲେ ବି କାହିଁ ଗୋଟେ ଯିବ ବୋଇଲେ କେତେ କପଡ଼ା ଭରିକି ଯିବାର୍କେ ବି ପଡ଼ୁଛି ଯେ ଯଦି ରହେମି ବୋଲେ ଭାବ ତ ପୁରା ବହୁତ କପଡ଼ା ନେବାର୍କେ ପଡ଼ୁଛି। ତ ଯଦି ମୁଇଁ କପଡ଼ାଟା ଭରି ଭୁରା ଦେସି ଆଉ ତାପରେ କଥା ହେମା।
ମୋର୍ ପ୍ୟାକିଂଟା ସରିଗଲା। ତ ଯେନ୍ତା କଲେ ମା ଘରକେ ଯିବାର୍କେ ଟିକେ ଏକ୍ସାଇଟେଡ଼ ଲାଗ୍ସି ନା, ତ ଆଗରୁ ସବୁ ପ୍ୟାକିଂ ଫିନିଶ୍ କରିଦେଇଛେ ମୁଇଁ। ଠିକ୍ ଅଛି, ପରେ କଥା ଲାଗ୍ମା। ଘରୁ ବାହାରିଲ ମାନେ ଯାଣା ନିଅ କି ନାଇଁ ନିଅ, ଚାର୍ଜ କର୍ଡ଼ଟା ନିହାତି ଦରକାର। ଆଉ ଚାର୍ଜ କର୍ଡ଼ ନେବା କେହି ବି ନାଇଁ ଭୁଲନ୍, ଯେନ୍ଟାକି ମୁଇଁ ବି ଫାଷ୍ଟ ଚାର୍ଜ କର୍ଡ଼ କର, ତାପରେ ଜାଣା ପ୍ୟାକିଂ କରବାର ଅଛି କର। ଠିକ୍ ଅଛି, ମୋର୍ ପ୍ୟାକିଂ ଏବେ ସରିଗଲା। ଠିକ୍ ଅଛି, କେତେବେଲେ ଯିମା ଟାଇମ୍ ଆସୁ, କେତେବେଲେ ନାଇଁ ଆସୁଛନ୍ ଘରର୍ ଲୋକେ ଯେ। ଏତେ ସାରା କପଡ଼ା ଧରିକରି ମୁଇଁ କାହିଁ ବାହାରିଲି? ମୁଇଁ ରେଡ଼ି ହେଇଗଲିନ ବର୍ତ୍ତମାନ। ଆଉ ମୁଇଁ କାହିଁ ଯାଉଛେ ଏଇଟା ଆପଣମାନେ ଜାଣିପାରିବେ। ମୁଇଁ ଚାଲିଲି ଏଇଟା।
ଏଇଟା ବଢ଼ିଆ ଲାଗ୍ସି ତମେ ଛୋଟ ଜନି ଛୋଟ ଜନି ଆମର ଘରେ ବାଛି ବାଛି ଖାଇ ନଉଛୁ। ନାଇଁ, ତମର ଘରୁ ନେଲା ସେଥର ମା ଘରେ।
ସବୁ କେନ୍ ଫିର୍ ସିଷ୍ଟମ ନାଇଁ ଜାନି କହ ତ। କେଜି ହେଟା ଲଗା।
ଫାଇନାଲି ଏଇଟା ମୁଇଁ ମା ଘରକେ ଚାଲିନି। ତ ଏଇଟା ଗାଁ ଡେକିଲୁନ ଆମେ, ଗାଁର ରାସ୍ତା କହୁନ୍ ତ ଲାଷ୍ଟ ଜାଗା ଏଇଟା ହଉଛି ଗାଁର। ଗାଡ଼ିରେ ଯାଉଥିବ ଏନ୍ତା ଆଉ ସାଇଡ଼ରେ ଯଦି ମାନେ ମାଲଗାଡ଼ି କିମ୍ବା ରେଲଗାଡ଼ିଟା ଯାଉଛି, ଭଲ ଲାଗ୍ସି ନା ଦେଖବାର୍କେ। ତ ଏଇଟା ଆମେ ଯାଉଥିଲୁ, ତ ଠିକ୍ ସେ ଟାଇମ୍ରେ ଏଇଟା ମାଲଗାଡ଼ି ଆସିଲା। ତ ମୁଇଁ ଭାବିଲି ସୁଟିଂ ଟିକେ କରିଦେସି ଭାବିଲି, ତ ଭଲ ଲାଗଲା ଯାଉଛି ଏନ୍ତା ମୁଇଁ ନା ଦେଖିଥେଇ। ହଁ, ଫାଟକ ମାନଙ୍କୁ ଅଟକିଥିଲୁ କହୁନ୍ ତ ଟ୍ରେନ୍ ଆସିଲେ, ତ ସାଇଡ଼ରେ ଯାଉଥିଲୁ ଆମେ ଆଉ ଟ୍ରେନ୍ ବି ଯାଉଥିଲା, ଭଲ ଲାଗିଲା ଦେଖବାର୍କେ। ଏଇଟା ଆମେ ଆସୁଥିଲୁ ଆଉ ଆସିଥିଲୁ ନ 2-3 କିଲୋମିଟର ପ୍ଲସ୍ ହେବା କହୁନ୍ ତ 5-6 କିଲୋମିଟର ତ ହେନ୍ତା ଆଗ୍କେ ଆସିଥିଲୁ ନ ଆମେ। ଆଉ ଅଚାନକ ଝିପ୍ ଝିପ୍ ପାଣି ବର୍ଷା ହେଲା, ଏଇଟା ଆପଣମାନେ ଦେଖିପାରୁଥିବେ। ପୁଣି ଟିକେ ଆଗକେ ବଢ଼ିଲା ପରେ ଏଇଟା ପେନ୍ ଛାଡ଼ଲା। ମାନେ ଇ ସାଇଡ଼୍ ଏତେ ବି ବର୍ଷା ନାଇଁ ହେଇ, ଟିକେ ଟିକେ ବର୍ଷା ହେଇଥିଲା କହୁନ୍ ତ। ଗୋଟେ ଗୋଟେ ଜାଗାରେ ବର୍ଷା ହେଇଥିଲା ଆଉ ଗୋଟେ ଗୋଟେ ଜାଗାରେ ବର୍ଷା ନାଇଁ ହଉଥି। ତ ଇଆଡ଼େ ଟିକେ ଏଇଟା କମିଛି ବର୍ଷା ବାଗିର ଲାଗୁଛେ। ଫାଇନାଲି ଟାଉନ୍କେ ଏଣ୍ଟ୍ରି କରିଦେଲୁନ ଏଇଟା।
କିଛି ରାସନ ସାମାନ କିଣବାର ଥିଲା, ତ ଅଟକି ଦେଇଛୁ। ଆଉ 2 ମିନିଟ୍ ଲାଗ୍ବା ଘରକେ ପହଞ୍ଚିବାର୍କେ। ତ ବର୍ଷା ମାନେ ବର୍ଷା ଟିକେ ଟିକେ ହଉଥିଲା ବାଟେ, ଏନୁ ତ ନାଇଁ ହେବାର୍। ଆଉ ଠିକ୍ ଅଛି, ଘରକେ ଗଲା ପରେ ଦେଖମା ୱେଟିଂରେ ଅଛନ୍ କିଏ କିଏ। ଆସିଲା ବେଲେ ବହୁତ ନାଇଟ୍ ହେଇଗଲା ପୁରା।
କାଏଁ କି ଆମେ ସନ୍ଧ୍ୟାକେ ବାହାରିଥିଲୁ ନା, ସେଥିର ଲାଗି ମାନେ ନାଇଟ୍ ହେଇଯାଇଛି ଏତେ। ତ ଠିକ୍ ଅଛି, ଘରକେ ଯାଉଁ, କଥା ହେମା ଫିର୍। ए बच्चों, अरे हम लोग आ गए, लाइन भी आ गया।
ନାନୀ, ଆମରଟା ଯେତେବେଳେ ବନ୍ଦ ହେଇଥିଲା, ଏଇଟା ଜଲୁଥିଲା, ଏଇଟା ବନ୍ଦ ହେଲା, ଆମରଟା ଫେର୍ ଜଲଲା, ଫେର୍ ଧୀରେ ଟିକେ ଫେର୍ ବନ୍ଦ ହେଇଗଲା।
ଟାଟ୍ ଖାବ, ଏଇଟା ନିଅ।
ଅଛି ତାହେଲେ ସାମାନ ଜି।
ଆରେ ତୁମେ ହେ କବାଟ ବନ୍ଦ କର।
ଚଲା, ବନ୍ଦ ଚଲା, ବନ୍ଦ ଚଲା, ବନ୍ଦ ଚଲା, ବନ୍ଦ ଚଲା, ବନ୍ଦ ଚଲା।
Very sad.
ଏ ଲୋ।
ଭୂତ ଅଛି ବେଲେ, ଇନର ଲାଇନ୍ ଇଏ ଥିଲା, ହେନଟା ଜଳୁଥିଲା, ହେନଟା ବନ୍ଦ ହେଲା, ଇନଟା ଜଳଲା ଫେର୍।
बन्नू, अरे तो कौन सा?
ये तो मैंने भी खा चुकी हूँ, मैं भी खा चुकी हूँ ये।
सच्ची? अरे ये बार्बी डॉल है क्या?
एल्सा। नहीं, ये एल्सा, ये टीवी पर भी आता है। ଇନ୍ଦାଟା ମା ଖାଇଥିଲା, ଇଏ ଦେଖ, ଏ ପଛଆଡ଼େ ତାର ମୁହଁ କାଟବାର ଲାଗି ଅଛି।
ଓହୋ।
ଆମେ ଗୋଟେ କାଟିଛେ, ହଁ, ଏଇଟା ତ।
କ୍ୟା ଏକ୍ଜାମ ଥିଲା ଆଜି?
ମୋଟା ସାଇଡ୍ ନାଇଁ, ଦେଖ ଏଇଟା, ସେ କଣ ଥିଲା? ଦେଖ ଏଇଟା କଣ?
ଆରେ, ମୁଇଁ ତମର ଲାଗି କାଣା ଗୁଟେ ଆନି ଦେଇଛେଁ।
କାଁ?
Dress.
Dress?
Hot pant, hot pant କାହାକେ ପସନ୍ଦ ଲାଗ୍ସି?
Hot pant.
Hot pant କାହାକେ ପସନ୍ଦ ଲାଗ୍ସି?
କାଇଁକି ଦେଖ।
ସେ ବେଗରେ ଥିବା।
ମତେ ପସନ୍ଦ ଲାଗ୍ସି।
ଲାଇଟ୍ ଆସିଲେ ଦେଖମା।
କ୍ୟାଣ୍ଡେଲ ଜଲୁଛି ଯେ।
କ୍ୟାଣ୍ଡେଲ ନାଇଁ ଦିଶେ।
ଆମେ ତ ପଇସା ବି ଟିଭି ଦେଖୁଥିଲି। ବଟ୍ ମା! କେତେ ଥର ଭିଡିଓ କଲା ନା?
ତୋର ଏକ୍ଜାମ ଆଜି କେନ୍ତା ରହେଲା?
ଭଲ ରହିଲା।
ଆଜି ମତେ ଆସବେ ବୋଲି ଜାନିଥିଲୁ?
କହିଥିଲ କି ତମେ?
ହଁ, ମୋର୍ ୱେଟିଂରେ ଥିଲୁ କି? ମୋର୍ ୱେଟିଂରେ ଥିଲୁ? ସତେ? ଫାଇନାଲି ମୁଇଁ ଘର୍ ପହଞ୍ଚି ଗଲିନ। ଆସ୍ଲା ବେଲେ କରେଣ୍ଟ ନାଇଁ ଥାଇ, ତ ଠିକ୍ ଅଛି, ପରେ କଥା ଲାଗମା। ଆଉ ମୁଇଁ ବି ଏନ୍ଜୟ କରସି ମୋର୍ ବହିନମାନଙ୍କର ସାଙ୍ଗେ ଟିକେ।
ये किसका शर्ट का है? ये तो मस्त है यार।
पता नहीं। ଅଣ୍ଟା ଓ ସେଇଟା ଆଡଜଷ୍ଟ ଅଛି ଗୋ, ଅଛି କି ନାଇଁ ବୋଲଥିନି, ଏଇଟା ଅଛି ବୋଲେ ତ ଲାଗୁଛି।
ये दुकान है नानी?
दुकान से क्या लेना देना है, तुमको पहनना है तो पहन लो।
यहाँ पर साइन, यहाँ पर अपना नाम लिखे और यहाँ पर एड्रेस लिखे।
ठीक है, बाद में।
चुप, चुप, चुप। अरे, अपना नाम लिखिए। यहाँ पर अपना नाम लिखिए और यहाँ
हट, पुरुष का ना? कौन सा पुरुष का ना?
पुरुष।
मेल।
हाँ, जेंटलमैन का नाम लिखा है।
जैकेट पहन।
ऐसे, ऐसे, ये भी है, ओ, इसे भी खोलना पड़ेगा।
देखा? ओ, अच्छी लग रही है। जा, दादा के देखिए, आन जा। ओ, सेम, सेम।
बट कलर अलगा है ना? मोती।
ଅଫିସ ବାଲକୁ ଭଲ ଦିଶି।
ଦାଦା ବି ତ ଅଫିସର।
ମୋ ଡ୍ରେସ୍।
ଡ୍ରେସ୍ କେନ୍ତା ଦିଶୁଛି କମେଣ୍ଟରେ ବତାବେ।
ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା,
ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବାର୍ କେ ବିଲକୁଲ ବି ନା ଭୁଲବେ। ଭଲ ହେଲେ କମେଣ୍ଟ ବକ୍ସରେ ଜଣାବେ। ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।